ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେଲା କରୋନା ଟୀକାକରଣ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଟୀକାକରଣ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ଜିଲ୍ଲାର ୭ଟି କେନ୍ଦ୍ରରେ ଟୀକା ଦିଆଯିବା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ୭ଟି କେନ୍ଦ୍ରରେ ଗୋଟେ କେନ୍ଦ୍ରରେ ୧୦୦ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ, ଅଙ୍ଗନବାଡି କର୍ମୀଙ୍କୁ ଏହି ଟୀକା ଦିଆଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ କେନ୍ଦ୍ରରେ ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କୁ ଟୀକା ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ମିଶ୍ର। ଏଥିପାଇଁ ସମସ୍ତ ଟୀକା କେନ୍ଦ୍ରରେ ପୂର୍ବରୁ ତାଲିମପ୍ରାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅପରପକ୍ଷରେ ପ୍ରଥମ କରି ଟୀକା ନେଇଥିବା ମହିଳା ସଫେଇ କର୍ମଚାରୀ ସତ୍ୟମୁଖୀ ଟୀକା ନେଇ ଖୁସି ବ୍ୟକ୍ତ କରିବା ସହ ଟୀକା ନେବାରେ କୌଣସି ସମସ୍ୟା ନାହିଁ, ଏଥିପାଇଁ ସମସ୍ତେ ଆଗକୁ ଆସିବାକୁ ସେ ଅନୁରୋଧ କରିଛନ୍ତି।
ଆଗରୁ ଡରି ଡରି ସାର୍, ବହୁତ ଡରି ଡରି ଆମେ ହସ୍ପିଟାଲ ଭିତରେ କାମ କରୁଥିଲୁ। ମେଡ଼ିସିନ ଭ୍ୟାକ୍ସିନ୍ କିଛି ବାହାରୁନି, କିଛି ବାହାରି ନଥିଲା ସାର୍। ବେଶୀ ଡରି ଡରି କାମ କରୁଥିଲୁ। କେବେ ମେଡ଼ିସିନ ବାହାରିବ ସାର୍ ବୋଲିକିରି ଡରିକିରି ଥିଲୁ। ତାପରେ ଏବେ ମେଡ଼ିସିନ ବାହାରିଲା, ଆସିଲା, ଭ୍ୟାକ୍ସିନ୍ ନେଲୁ। କିନ୍ତୁ ସେଥିପାଇଁ ବହୁତ ଗର୍ବ କରୁଛୁ, ଖୁସି ହେଉଛୁ। କରୋନା ପ୍ରତି ବହୁତ ଭୟ ଥିଲା ସାର୍। ଫ୍ୟାମିଲି ଘର ନା, ଗଲେ ବି ଡର ଲାଗୁଥିଲା, କାଳେ ଫ୍ୟାମିଲି ମାନଙ୍କୁ ହେବ, କ'ଣ ହେବ, ଖାସ ହେବ, ଥଣ୍ଡା ହେବ, ଏସବୁ ଡର ବେଶୀ ଥିଲା। ଖୁସି ଲାଗୁଛି ସାର୍, ଏବେ ଇଞ୍ଜେକ୍ସନ୍ ମେଡ଼ିସିନ ପାଇଲୁ ନା, ଭ୍ୟାକ୍ସିନ୍ଟା, ସେଥିପାଇଁ ବହୁତ ଖୁସି। ଆଉ ନେକ୍ସଟ ଡୋଜ୍ ବି ପାଇବୁ ଆଉ କେତେ ଦିନ ଗଲେ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV.